Hey friends, welcome back to our channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଏଇଠି ଦେଖିପାରୁଥିବେ ଗୋଟେ ଲୋକ କେମିତି ଅବସ୍ଥା, ମାନେ ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି କିନ୍ତୁ ଆମର ମୋବାଇଲ ଦେଖିବା ସେ ଛାଡ଼ୁନାହାନ୍ତି। ତ ଛାଡ଼ନ୍ତୁ, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ରାତି 10ଟାରେ। କାହିଁକି ମୁଁ ରାତି 10ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି? କାହିଁକି ନା ରାତି 10ଟାରେ ହିଁ ଆମର ରୋଷେଇ ହେବ ବୋଲି ପ୍ଲାନିଂ ହେଲା। ତ ଯେହେତୁ ଆଜି ଗୁରୁବାର ଅଛି, ତ ନନଭେଜ୍ କିଛି ବି ହେବନି। ସମସ୍ତଙ୍କର ମାନେ ଟେନସନ୍ ହେଇଗଲା ଯେ ଆଜି ଆମେ କ'ଣ ଖାଇବୁ। ତ ବେସିକାଲି ମୋର ତ ଟେନସନ୍ ହେଲା, ତା ସହିତ ତାଙ୍କର ବି ଟେନସନ୍ କି ମୁଁ କ'ଣ ଖାଇବି। ତ ମୁଁ ଭାବିଲି କି ମାନେ ସୋୟା ଚିଲି ଟିକେ କରିବା ପାଇଁ, କ'ଣ ନା ଏଇନୁ ଆଉ କିଛି କରିବା ପାଇଁ ଇଚ୍ଛା ହିଁ ନଥିଲା। ତ ସୋୟା ଚିଲି ଟିକେ କରିଦେଲେ, ରୁଟି ଦୁଇଟା କରିଦେଲେ ଆମର ଖାଇବା ହେଇଯିବ। ତ ତା ସହିତ ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିନେବି। ତ ଚାଲନ୍ତୁ ଏବେ କୁକିଂ ଷ୍ଟାର୍ଟ କରିବା ଆଉ ଖାଇବା। ତ ଦେଖାଯାଉ, କୁଲୁ ସୋୟାବିନ୍ ନେଇକି ଆସିବ, ତାପରେ ଯାଇକି ଆମ ରୋଷେଇ ହେବ। ତ ଦେଖାଯାଉ ଆଜି କେତେଟା ବାଜୁଛି ଆଉ ଏଇ ମହାନ ମଣିଷ ଜଣଙ୍କର ଖାଇବା ଆଜି ପୂରଣ ହେଉଛି। ମୁଁ ଦେଖୁଛି ଖାଲି ସେଇଟା ଟାଇମିଂ, ମାନେ କୁହନ୍ତୁନି, ରାତି 12ଟା ହେଇଯାଉ, 1 ହେଇଯାଉ, କିନ୍ତୁ ଖାଇବାର ଯେତେବେଳେ ଯେଉଁଟା ଇଚ୍ଛା ହେବ ମାନେ ସେଇଟା ଖିଆ ହେବ। ତ ଏମିତି ହିଁ ଆମର ଲାଇଫ୍। ତ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଆସ୍ତେ ଆସ୍ତେ କୁକିଂ ଷ୍ଟାର୍ଟ କରିବା। କୁଲୁ ନେଇକି ଆସିଲା ପରେ ବାକି ଯାହା ଯେମିତି ସୋୟାବିନ୍ ବନେଇବା କଥା ବନେଇବି। ତ ବେଶୀ ନ ଗପିକିନା ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ରୁଟି ବନେଇ ନେବି, ତ ତାପରେ ସେ ଆସିଲା ପରେ ଯାଇକିନା ଅଲଗା ଯାହା ବନେଇବା କଥା ସେ ତାଙ୍କର ବନାନ୍ତୁ କି ନ ବନାନ୍ତୁ ମୁଁ ଜାଣିନାହିଁ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ଆସି ବାଜିଲାଣି ରାତି 11ଟା। ମୋ ମୁଣ୍ଡ ବି ବହୁତ ଜୋରରେ ପୁରା ବିନ୍ଧା ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଇଠି ସୋୟା ବଡ଼ିଟାକୁ ଟିକେ ମାନେ ପାଣିରେ, ଗରମ ପାଣିରେ ପକାଇ ଦେଇଛି। ସେଇଟା ଟିକେ ଫୁଲିଗଲା ପରେ ତାକୁ ମୁଁ ଛାଣିକିନା ଭଲସେ ଚିପୁଡ଼ିକିନା ମୁଁ ତାକୁ କର୍ଣ୍ଣଫ୍ଲାୱାରରେ ପୁରା ମିକ୍ସ କରିବି। ତ ଏବେ ଏଇଟା କରୁଛି। ଜାଣିନ, ମାନେ ନିଦ ପୁରା ବହୁତ ଜୋର ଲାଗିଲାଣି କ'ଣ, ମୁଣ୍ଡ ପୁରା ବହୁତ ଜୋରେ ବିନ୍ଧା ହେଉଛି। ରୋଷେଇ କରିବୁ, ଖାଇବୁ କେତେବେଳେ, ମୁଁ ସେଇ କଥା ହିଁ ଭାବୁଛି। ତ ଚାଲନ୍ତୁ ଫାଷ୍ଟ ପ୍ରୋସେସିଂ ଦେଖାଉଛି। ସୋୟା ବଡ଼ିକୁ ଫାଷ୍ଟ ଏମିତି ଆପଣ ଗରମ ପାଣି ଭିଜେଇକି 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେନ୍ ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରିବେ ମୁଁ। ତ ଦେଖନ୍ତୁ, ଗରମ ପାଣିରେ ମୁଁ ଆକୁ ଭଲସେ ଫୁଟେଇ ସାରିଲା ପରେ ତାପରେ ଥଣ୍ଡା ପାଣିରେ ଟିକେ ଟାଇମ୍ ରଖିକିନା ଏବେ ଆକୁ ଆମେ ପୁରା ଭଲସେ ଏମିତି ଚିପୁଡ଼ିକିନା ଆଉ ଗୋଟେ ବାଉଲକୁ ବାହାର କରିଦେବା। ତ ଦେଖନ୍ତୁ, ପୁରା ଏଇ ଟାଇପ୍ର ପୁରା ଭଲସେ ପୁରା ଚିପୁଡ଼ି ନେବେ, ପୁରା ଶୁଖିଲା କରିକିନା।
ତ ଏଇଟା ମୁଁ ଦେଖନ୍ତୁ ସବୁ ସୋୟା ବଡ଼ିକି ଭଲସେ ପୁରା ଚିପୁଡ଼ି କରି ନେଇଯାଇଛି। ତ ଏବେ ଆକୁ ଆମେ ମ୍ୟାରିନେଟ୍ କରିବା। ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତ ନେକ୍ସଟ ମୁଁ ଆଡ଼୍ କରୁଛି ଏଠି ଲଙ୍କା ଗୁଣ୍ଡ। ମୁଁ ସବୁ ଟିକେ ପାଉଡ଼ର ମସଲା ଆଡ଼୍ କରିଦେଉଛି ଭଲ ଟିକେ ଟେଷ୍ଟ ଆସିବା ପାଇଁ, ଯେହେତୁ ମାନେ ମ୍ୟାରିନେଟ୍ ଏଟାକୁ ମୁଁ କରିବି। ତ ଆପଣମାନେ ଚାହିଁଲେ କେବଳ ଲଙ୍କା ଗୁଣ୍ଡ ଆଉ ଲୁଣ ଏଇଥିରେ ବି କରିପାରିବେ। ଜଷ୍ଟ ମୁଁ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ଦେନ୍ ଚିକେନ୍ ମସଲା, ଏତିକି ମସଲା ଆମେ ଆଡ଼୍ କରିବା। ଦେନ୍ ମୁଁ ତା ସହିତ ଏଥିରେ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ 1 ଚାମଚ। ଯେହେତୁ ମୁଁ ସବୁବେଳେ ଅଦା ରସୁଣ ପେଷ୍ଟକୁ ଷ୍ଟୋର୍ କରିକି ରଖିଥାଏ, ତ ମୋ ପାଖରେ ଏତିକି ହିଁ ଥିଲା ଆଜି। ଦେନ୍ ଏଇ ସବୁକୁ ଫାଷ୍ଟ ମୁଁ ଭଲସେ ମିଶାଇ ନେଉଛି। ଯିଏ ବି ଯେଉଁଦିନ ନନଭେଜ୍ ଖାଉଥିବ, ଆପଣ ଚାହିଁଲେ ଏଥିରେ ଅଣ୍ଡା ବି ଆଡ଼୍ କରିକିନା କରିପାରିବେ, କିନ୍ତୁ ଯେହେତୁ ଗୁରୁବାର ରହିଛି ତ ମୁଁ ଏଥିରେ ଅଣ୍ଡା ଫଣ୍ଡା କିଛି ଆଡ଼୍ କରୁନି। ଦେନ୍ ମୁଁ ଏଥିରେ ଆଡ଼୍ କରିବି ମଇଦା। ମଇଦା ମୁଁ ଏଥିରେ 2 ଚାମଚ ଆଡ଼୍ କରୁଛି। ତ ମଇଦାକୁ ଭଲସେ ମିଶାଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରୁଛି କର୍ଣ୍ଣଫ୍ଲୋର୍। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏଇଟା ଆଡ଼୍ କରିବେ। ତ ଆମକୁ ଯେତିକି ଦରକାର ଆମେ ସେଇ ଅନୁସାରେ ଆଡ଼୍ କରିବି।
ତ ମୁଁ ଏଠି ଏବେ ଟିକେ ଆଡ଼୍ କରୁଛି ଫୁଡ଼୍ କଲର୍, ଯେହେତୁ ମାନେ ଖାଇବାଟାର ଟିକେ ଲୁକ୍ଟା ଭଲ ନଥିଲେ ଖାଇବାଟା ବି ଏତେ ଭଲ ଲାଗେନି। ତ ମୁଁ ଟିକେ ତା'ର ଲୁକ୍ଟା ଭଲ ଆସିବ ବୋଲି ଟିକେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ, କାହିଁକିନା ସବୁବେଳେ ଫୁଡ଼୍ କଲର୍ଟା ଭଲ ନଥାଏ, ବଟ୍ ଲୁକ୍ସ ପାଇଁ ଟିକେ ଆଡ଼୍ କଲେ ଭଲ ଲାଗେ। ତ ସବୁକୁ ବହୁତ ଭଲ ଭାବରେ ମିକ୍ସ କରିକି 10ରୁ 15 ମିନିଟ୍ ଛାଡ଼ିଦେବେ। ଯଦି ଆପଣମାନଙ୍କୁ ତ ପରେ କରିବା ଥିବ, ଆପଣ ଯଦି ଘଣ୍ଟେ 2 ଘଣ୍ଟା ରଖିପାରିବେ, କିନ୍ତୁ ଇନଷ୍ଟାଣ୍ଟଲି ହେଲେ ଆଟଲିଷ୍ଟ ଆକୁ 15 ମିନିଟ୍ ଏମିତି ଭଲସେ ମିକ୍ସ କରିକି ଛାଡ଼ିଦେବେ।
ତ ଦେଖନ୍ତୁ, ଏଇଟା ଆମର ତେଲ ଗରମ ହେଇଗଲାଣି। ଦେଖିପାରୁଥିବେ, ବେଶୀ ଗରମ ହେଲେ ଫୁଟିବ ନହେଲେ ମୋ ଉପରକୁ। ତ ଏତିକିରେ ଆମେ ଏଠି ମୁଁ ପକେଇଦେବା ସୋୟାବଡ଼ି। ଦେଖିକି ଛାଡ଼ି ଛାଡ଼ିକିନା ପକେଇବେ, ଲାଗିଗଲେ ପୁଣି ସେ ପୁରା ଏମିତି ଲାଗିକି ରହିବ। ତ ଆପଣ ଏଠି ପକେଇ ସାରିଲା ପରେ ସୋୟାବଡ଼ିକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ ଏମିତି କରିଦେବେ, ମାନେ ଯେଉଁଗୁଡ଼ା ଲାଗି ବି ଯାଇଥିବ ଟିକେ ନାକୁ ସେ ଛାଡ଼ି ଛାଡ଼ି ଯିବ। ତ ୟାକୁ ଆପଣ ମାନେ ହାଇ ଫ୍ଲେମ୍ରେ କୁକ୍ କରିବେ, ୟାକୁ ଟୋଟାଲି ବି ଲୋ ଫ୍ଲେମ୍ କରିବେନି, କାହିଁକିନା ଏଇଗୁଡ଼ାକୁ ଆମେ ବେଶୀ ଟାଇମ୍ ମାନେ କୁକ୍ କରିବା ଦରକାର ନାହିଁ। ହାଇ ଫ୍ଲେମ୍ରେ କରିବେ ଆରାମସେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୟାକୁ ବଢ଼ିଆ ସେ କୁକ୍ କରିକିନା ବାହାର କରିବେ। ତ ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଥରଟା ବାହାର କରିନେଇଛି, କେମିତି ଦେଖାଯାଉଛି ଚିକେନ୍ ପକୋଡ଼ା କରିକିନା। ତ ବାହାର କରିନେଇଛି। ଏବେ ସେକେଣ୍ଡ ଟାଇମ୍ ଏଠି ପୁଣି ଥରେ ପକେଇଛି କଡ଼େଇରେ। ଦେଖନ୍ତୁ, ମୋର ଗ୍ୟାସ୍ ପୁରା ଏମିତି ପୁରା ହାଇ ଫ୍ଲେମ୍ରେ ଅଛି। ତ ମୁଁ ଏଠି ପୁରା ସୋୟାବଡ଼ି ପକୋଡ଼ା ରେଡ଼ି କରିଦେଲି। ବାସ୍, ଆକୁ ଏବେ ଆମେ ଚିଲି ବନେଇବା। ତ ଚିଲି ବନେଇବା ପାଇଁ କ'ଣ କ'ଣ ଦରକାର, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଆଉ କେମିତି ଆମେ ଚିଲି ବନେଇବା ସେଇଟା ବି ଦେଖାଉଛି। ତ ସୋୟା ଚିଲି ପାଇଁ ଆମକୁ କ'ଣ କ'ଣ ଦରକାର ଦେଖନ୍ତୁ। କ୍ୟାପ୍ସିକମ୍ ଏଠି 2ଟା କାଟି ନେଇଛି ବଡ଼ ସାଇଜ୍ର, ଏମିତି ଲମ୍ବା ଲମ୍ବା କରିକି। 3ଟା ବଡ଼ ସାଇଜ୍ର ପିଆଜ କାଟି ନେଇଛି। ଦେନ୍ 2ରୁ 3ଟା କଞ୍ଚା ଲଙ୍କା, 5ରୁ 6ଟା ରସୁଣ କୋଲା ୟାକୁ ନେଇଯାଇଛି। ତା ସହିତ ଆମକୁ ଦରକାର red chilli sauce, then soya sauce, ତା ସହିତ ଭିନେଗାର, ଆଉ ଏଇଠି ମୁଁ ନେଇଯାଇଛି ଟମାଟୋ କେଚପ୍। ତ ଏଇସବୁ ଆମର ଦରକାର। ତ ଏଇସବୁକୁ ନେଇକିନା ଆମେ ବନେଇବା ସୋୟା ଚିଲି। ତ କଡ଼େଇ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଗରମ ହେଇଯାଇଛି। ଦେନ୍ ମୁଁ ଏଥିରେ ଆଡ଼୍ କରୁଛି ତେଲ। ତ ମୁଁ ଏଠି ନେଇଛି 3ରୁ 4 ଚାମଚ ତେଲ ନେଇଛି। ବାସ୍, ତେଲକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଟିକେ ଗରମ ହେଇଗଲାଣି। ମୁଁ ଏଥିରେ ଆଡ଼୍ କରୁଛି ରସୁଣ। ରସୁଣ ଟିକେ ଭାଜି ହେଇଗଲା ପରେ, ଏଥିରୁ ଟିକେ ରସୁଣ ସ୍ମେଲ୍ ଆସିଲା ପରେ ଆମେ ଏଇଠି ଆଡ଼୍ କରିବା କ୍ୟାପ୍ସିକମ୍ ଆଉ ପିଆଜ। ତ ଏଇ ସବୁକୁ ଆମେ ପୁରା ପ୍ରୋସିଜର୍ ପୁରା ଆମେ କରିବା ହାଇ ଫ୍ଲେମ୍ରେ, ଟିକେ ବି ଗ୍ୟାସ୍ର ଫ୍ଲେମ୍କୁ ଏପଟ ସେପଟ କରିବାନି। ବହୁତ ଫାଷ୍ଟ ପ୍ରୋସେସିଂ ଥାଏ ୟାର। ତ ଏଇଠି ମୁଁ ଏବେ ଆଡ଼୍ କରିଦେଉଛି କ୍ୟାପ୍ସିକମ୍ ଆଉ ପିଆଜ। କ୍ୟାପ୍ସିକମ୍ ପିଆଜ ମୁଁ ଏକା ସାଙ୍ଗରେ ଆଡ଼୍ କରୁଛି। କଞ୍ଚା ଲଙ୍କା ଆମେ ପଛରେ ଆଡ଼୍ କରିବା। ଏବେ ଏଇ ଦୁଇଟାକୁ ଟିକେ ଟାଇମ୍ ଭାଜିବା। ତ ମୁଁ ଏବେ ଏଠି ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ, ବାକି କ୍ୟାପ୍ସିକମ୍ ଆଉ ପିଆଜକୁ ଯେତିକି ଦରକାର। ତା ସହିତ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଏଇଠି ଆଡ଼୍ କରିଦେଉଛି। ପିଆଜ ଅଲରେଡ଼ି 70% ଭାଜି ହେଇଗଲାଣି, ତ ମୁଁ ସେତେବେଳେ ହିଁ କଞ୍ଚା ଲଙ୍କା ଆଡ଼୍ କରୁଛି।
ଦେନ୍ ଏଠି ମୁଁ ଟିକେ ଆଡ଼୍ କରୁଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣ ପାଖରେ ଅଛି ଯେଟା ଆଡ଼୍ କରିବେ, ନହେଲେ ଏଟାକୁ ସ୍କିପ୍ କରିପାରିବେ। ତ ଏବେ ଏଇ ସବୁକୁ ଭଲସେ ମିକ୍ସ କରିନେବା। ତ ମୁଁ ଏବେ ଏଥିରେ ଆଡ଼୍ କରିବି ଭିନେଗାର। ମୁଁ ଏଠି 2 ଚାମଚ ଭିନେଗାର ଆଡ଼୍ କରୁଛି। ନେକ୍ସଟ ମୁଁ ଆଡ଼୍ କରୁଛି ଡାର୍କ ସୋୟା ସସ୍। ଏବେ ମୁଁ ସେଇ 2 ଚାମଚ ଆଡ଼୍ କଲି। ତାପରେ ମୁଁ ଏଠି ଆଡ଼୍ କରୁଛି ରେଡ଼୍ ଚିଲି ସସ୍। ଯେଉଁମାନେ କଣ୍ଟ ନ ଜାଣିପାରିବେ, ତ ଆପଣ ଚାହିଁଲେ ଚାମଚରେ ମାପିକିନା ନେବେ। ଯେହେତୁ ମୋତେ ମାନେ ମୁଁ କରିଗଲିଣି ସବୁବେଳେ, ତ ମୋତେ ଟିକେ ଜଣାଅଛି, ତ ମୁଁ ସେଥିପାଇଁ ଏମିତି ନେଇଯାଉଛି। ଦେନ୍ ମୁଁ ଏଠି ଆଡ଼୍ କରୁଛି ଟମାଟୋ କେଚପ୍। ଯେହେତୁ ମୋର ଟମାଟୋ କେଚପ୍ ଟିକେ ସରିଯାଇଥିଲା, ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଇଥିଲି। ତ କେହି ଭାବିବେନି ଯେ ମୁଁ ଏତେ ସାରା କେମିତି ଆଡ଼୍ କରିଦେଇଛି। ତ ଏବେ ଏଇ ସବୁକୁ ଭଲ ଭାବରେ ମିକ୍ସ କରିବା। ଟକୁ ଆଉ ଟିକେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍କୁ ଏମିତି ପାଣିରେ ମିକ୍ସ କରିକି ନେଇଯାଇଛି। ତ ୟାକୁ ଆମେ ଏଥିରେ ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ମିଶାଇଲା ପରେ ଏହାର କନସିଷ୍ଟେନ୍ସି କେମିତି ଅଛି। ତ ଏଇଠି ମୁଁ ଏବେ ଆଡ଼୍ କରିବି ଆମେ ଛାଣିକି ରଖିଥିବା ସୋୟା ପକୋଡ଼ାକୁ। ତ ଯେହେତୁ ମାନେ ଏ ଟିକେ ହାର୍ଡ଼ ରହିଛି, ମାନେ ୟାକୁ ଯେହେତୁ ଟିକେ ନାକୁ ଆମେ ସେମି ଗ୍ରେଭି ନିଅ, ତ ଟିକେ ମାନେ ଆମେ ହାଲକା ଟିକେ କରିବା ପାଇଁ ଚାହୁଁଛୁ, ତ ସେଥିପାଇଁ ମୁଁ ୟାକୁ ଟିକେ ଗ୍ରେଭି ରଖିକିନା କରିବି, ମାନେ ଯେହେତୁ ଆମେ ରୁଟି ଖାଇବୁ। ତ ଏବେ ପକୋଡ଼ାକୁ ଆମେ ଭଲସେ ୟା ସହିତ ମିକ୍ସ କରିବା। ଏଇଠି ଆମେ ଏବେ ଲାଷ୍ଟ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ମୁଁ ୟାକୁ ୟା ସହିତ ମିକ୍ସ କରିଦେବି। ଦେଖନ୍ତୁ କେମିତି ଦେଖାଯାଉଛି। ତ ୟାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଖାଇବା ଟାଇମ୍ରେ ଦେଖେଇବି। ଫଟାଫଟ ଯାଉଛି ରୁଟି ବନେଇ ନେବି।
ତ ଫାଇନାଲି ମୁଁ ଏଠି ଫଟାଫଟ ବନେଇ ନେଉଛି ରୁଟି। କ'ଣ ପାଇଁ ନା ଟାଇମ୍ ହେଇଗଲାଣି ଆସିକି 12:30। ତ କହିବେ ମୋ ରୁଟି କେମିତି ହେଇଛି, ଗୋଲ ଗୋଲ ହେଇଛି କି ନା?
ତ ଫାଇନାଲି ମୋର ଏବେ କୁକିଂ ସରିଗଲା। ତ ଟାଇମ୍ ଦେଖନ୍ତୁ ଆସିକି କେତେଟା ହେଲାଣି, 12:48 ହେଲାଣି। ତ ଏବେ ଆମର ଖାଇବା ଷ୍ଟାର୍ଟ ହେବ। ତ କ'ଣ କରିବା, ଯେଉଁଦିନ ଯାହା ଇଚ୍ଛା ହେଉଛି ସେଇଆ ଖାଇଦେବୁ। ତ ଏଇ ଦୁଇଟା ଦେଖନ୍ତୁ, ଏଠି ଖାଇବା ଏଠି ବସିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଖାଇବା। ଆଉ କ'ଣ, ଖାଇସାରିକି ଚୁପଚାପ ହେଇକି ଶୋଇପଡ଼ିବା। ତ ଦେଖନ୍ତୁ ଆଜିର ଆମର ଡିନର୍ କ'ଣ।
ତ ଏଇଟା ଆମ ତିନି ଜଣ ଯାକର ଆଜି ଡିନର୍। ତ ଦେଖିପାରୁଥିବେ ସମସ୍ତଙ୍କର ରୁଟି ଆଉ ସୋୟା ଚିଲି କେମିତି ଲାଗୁଛି କହିବେ।
ଜି, ଖାଇବା କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଥିଲା।